ବଉଳା, ଦେଖିଲ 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 ଦେଖିଲ।
ହଁ ବାଉଳା।
ଆର ପଟେ ଘାଟିଆ ଘରକୁ ପଚାରିଲା, ତମେ କିଏ, କୁଆଡୁ ଡାକୁଛ, ତମ ତୁଣ୍ଡ ମୁଁ ପାରି ପାରୁନି।
ବଢିଆ କଥା ଝିଅ।
ତାକୁ ଟିକେ ଭଲ କିନି ବତେଇ ଦବା।
ବତେଇଦବା ନା।
ସେ ନେବ, ନିଶ୍ଚୟ ଆଣିବ।
ହଁ ବାଉଳା।
ସେ ବଡ ଚାଲାକ ବଡ।
ହେଇଥିବ ନା।
ଦୁଇ ଆଖି କାଜଲ ଗାର ଆଖି ସୁନ୍ଦର ବଢେଇ ଦେଉଛେ। ଫୁଲ ଗଜର ମାଖି କରି ମଲହରି ବେଣୀ କଲହର ମାରୁଛେ। ମୁଇଁ ସୁନ୍ଦରୀ କି ସେ ସୁନ୍ଦରୀ, ଲୁବଲୁ ପାନି ଆମେ ନଟା କରି। ମୁଇଁ ସୁନ୍ଦରୀ କି ସେ ବି ସୁନ୍ଦରୀ, ଲୁବଲୁ ପାନି ଆମେ ନଟା କରି। ନବ ପାହି ଆଣିବୁରେ ଡାକୁରେ ଡାକୁରେ ଆମେ ଗୋପନାରୀ। ନବ ପାହି ଆଣିବୁରେ ଡାକୁରେ ଡାକୁରେ ଆମେ ଗୋପନାରୀ। ତତେ ଡାକୁ ବାହାନାରେ ପାର କରିବା ଲାଗି ତୁଇ ନାଇଁ ନାଇଁ ଯଦି କରିବୁ ତୁଇ ନାଇଁ ରେ ନାଇଁ। ଯେତେ ନାଇଁ ନାଇଁ କହିଲେ ବି ଡାକୁରେ ଡାକୁରେ ଆମେ ଗୋପନାରୀ। ଯେତେ ନାଇଁ ନାଇଁ କହିଲେ ବି ଡାକୁରେ ଡାକୁରେ ଆମେ ଗୋପନାରୀ। ଗୌଡ଼ ଘରର ବହୁଟି ଗୋ ସେନା ବହୁ ସେନା। ନୀତିଦିନ ଆମ ଜୀବିକା ଗୋ ଆମେ ମଥୁରା ଯାଉ।
ହାଇଲେ ମୋ ଦହିବାଲି ଫୁଲେଇ ରାଧା ରାଧା ରାଧା, ବୁଢା ବୟସରେ ଦେଉ ତୁ କାମ ବାଧା। ଏ କି ବିଚାରି ବୃଷଭାନୁ କରିଲେ ବିବାହ, ତମ ଚନ୍ଦରା ଗଉଡ଼ ତାକୁ ପାଉନି ଶୋଭା। ହାଇଲେ ମୋ ଦହିବାଲି ଫୁଲେଇ ରାଧା, ସକାଳ ପହରୁ ମତେ ଦେଉଛ ବାଧା। କି ବିଚାରି ବୃଷଭାନୁ କରିଲେ ବିବାହ, ଚନ୍ଦରା ଗଉଡ଼ ତୋତେ ପାଉନି ଶୋଭା। ତୋତେ ଦେଖି ମୋ ଭଙ୍ଗା ଚାଳିଆ ସଜାଡ଼ି ଦେବି ପିଠି କାଠୁଆ। ତୋତେ ଦେଖି ମୋ ଭଙ୍ଗା ଚାଳିଆ ସଜାଡ଼ି ଦେବି ପିଠି କାଠୁଆ। ମନ ହେଉଛି ମୋ ସଲ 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 ସଲ। ତମ କ୍ଷୀର ଦହି ମୋର କାଠୁଆ ଫଳ, ଖାଇଲେ ତ ଦୁର୍ବଳ ଦେହେ ପାଇବ ବଳ। କ୍ଷୀର ଦହି ମୋର କାଠୁଆ ଫଳ, ଖାଇଲେ ଦେହରେ ତମ ପାଇବ ବଳ।
ବି ମୋର କାଠୁଆ ଘୋଳ, ଖାଇଲେ ଦେହରେ ତୋର ପାଇବ ବଳ। ଏ ଘିଅ ଦହି ମିଶା ବାସି ପଖାଳ, ଖାଇଲେ ଗୋପିଆ ତୁମେ ପାଇବ ବଳ। ଗୋପପୁର ନାରୀବର ଏ ଅନ୍ଧାରୁ ଅନ୍ଧାରୁ ହେଲ ହାଜର, ହେଲ ହାଜର। ଏ ମନେ ସନ୍ଦେହ ହୁଏ ମୋହର ଗୋପିଏଲ। ଏ ଆଲୋ ଛୁଆ, ଆଜି ତିଥି କଣ ଜାଣିଛ? ଆଜି କୋଉ ତିଥି?
କଣ କି
ନାଇଁ, କୋଉ ତିଥି? ଏଟା ତମ ପାଇଁ ପ୍ରଶ୍ନ। ଆଜି କୋଉ ତିଥି?
ତମର ସରିବ, ଆମେ ସବୁ ପ୍ରଶ୍ନ ଉତ୍ତର ଦେବୁ।
ନାଇଁ, ପଚାରିଲି ପରା, ଆଜି କୋଉ ତିଥି?
ତମେ ପଚାର ନା, ସରିଲା ପରେ ଆମେ କହିବୁନି। ତମ କଥା ଆମେ କାହିଁ କହିବୁ?
ବାବାରେ କିଲୋ, କହିବ ଆଜି କେ ତିଥି? କେଉଁ ତିଥି ପାଇଁ ହୁଏ ବିଖ୍ୟାତି, ହୁଅଇ ଖ୍ୟାତି ଲୋ? ଅତି ସହଜ କଥାରେ ପଚେ ଗୋପିଏଲ। ମୋ ପ୍ରଶ୍ନଟା କଣ ହବ କି?
ଆଜ୍ଞା
ଆଜି କୋଉ ତିଥି କହିଲେ ମୁଁ ତାପରେ କହିବି।
ଠିକ ଅଛି।
ଆଜି ପ୍ରକୃତରେ କାର୍ତ୍ତିକ ଶୁକ୍ଳ ପକ୍ଷ ଏକାଦଶୀ, ଏରେ କଣ ହୁଏ?
ଆଜ୍ଞା କ୍ଷୀର ଭାଇ, ତମେ ପଦେ ପଚାର, ଆମେ ପଦେ ଉତ୍ତର ଦେବୁ।
ହଁ, ନାଇଁ, ମୁଁ ପଚାରିଲି, ଆଜି ହଉଛି କାର୍ତ୍ତିକ ଶୁକ୍ଳ ପକ୍ଷ ଏକାଦଶୀ।
ତେଣୁକରି ଏଇଟା ଧର ପ୍ରଶ୍ନରେ ଗଲା। ହଁ, ତମେ ଯାହା କୁହ ପଦେ କୁହ, ଯାହା କହିବ ଧର ପ୍ରଶ୍ନରେ ଗଲା, ତାପରେ ଅସୁବିଧା ପଦେ ପଚାରିବ।
ଏଥିରେ ତ କାଟ ହବ।
ଆଉ ତମେ କି ପଦ କଣ ଖେଳ କରିବନି?
ଆଜି କଣ ତିଥି? ଆଜି କଣ ପାଇଁ ଏଇ କାର୍ତ୍ତିକ ଏକାଦଶୀରେ?
ହଁ, ତମର ସରିଲା, ଆମେ କହୁଛୁ ସରିଲା, ତାପରେ ତମେ ଦେଖିବା। ଆଉ ବଜ ଏ ବଉଳା ଆର ପଟେ ତରାଇ ଭାଇ ଶୁଣ, ଦକ୍ଷ ନାବିକ ସୁନ୍ଦର ପ୍ରଶ୍ନ ଦେଇଛନ୍ତି, ସୁନ୍ଦର ଉତ୍ତର ହବ।
ହଁ ଲା ବାଉଳା।
ଯଦି ସେ ନାହିଁ କରିବେ, ବେଟିଂରେ ଭାଗିସାରେ ବଇଛନ୍ତି। ଯଥାର୍ଥ ପ୍ରମାଣ ଦବା, ପଦ ଟିକେ ଛୁଙ୍କ ଟିକେ ହେଇଯାଉ, ତ ପେଟ ଘୋଷାରି ଯିବ।
ସେଠୁ ପାର ହବ ନା ଆଉ।
ଫଗୁଣ ଲାଗେ ନା ଭଲ ରଙ୍ଗ ବିନା, ଘାଟ ତ ଭଲ ଲାଗେ ନା ଝର ବିନା, ଫଗୁଣ ଲାଗେ ନା ଭଲ ରଙ୍ଗ ବିନା, ଘାଟ ତ ଭଲ ଲାଗେ ନା ଝରା ବିନା। ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା ଏ ଯମୁନା ଲାଗେ ଚୁନା ଚୁନା, ଏ ଯମୁନା, ଚୁନା ଚୁନା, ଏ ଯମୁନା। ଫଗୁଣ ଲାଗେ ନା ଭଲ ରଙ୍ଗ ବିନା, ଘାଟ ତ ଭଲ ଲାଗେ ନା। ଏ ବଉଳ, ଦେଖିଲ ଦେଖିଲ, ଶୁଖି ସାରିଲାନେ, ଟିକେ ବିରଟି ମାରିଦେ, ଟିକେ ବଚାଇଲୁ।
ବାବାରେ, ନାଇଁ ଦେଖି କହିଲୁ ଆଜି କଣ ତିଥି? କାର୍ତ୍ତିକ ଶୁକ୍ଳ ପକ୍ଷ ଏକାଦଶୀ।
ଠିଆ ଖିଆ।
ଏ ବାପଲୋ, ଆଜି ପ୍ରଭୁ ଜଗନ୍ନାଥଙ୍କର ବେଶ ହୁଏ ଏଟା, ଲକ୍ଷ୍ମୀ ନାରାୟଣ ବେଶ, ସେଟା ଅଲଗା କଥା।
ଇ ମାଲୋ।
ଆଜି ତିଥି ଏକାଦଶୀ ହେଲା ହରି ଉତ୍ଥାନ ଏକାଦଶୀ। ମୋ କଥାଟା ଶୁଣୁନ, ଖାଲି ଆମେ ଟିକେ ଟିକେ ହଉଛ। ଜାଣିଛ ଆଜି କଣ?
ଶୁଣ, ତମେ ପଚାରିଲ ଆଜି ତିଥି କଣ, ଆମେ କହିଲୁ ଆମ ପାଠ ଅନୁସାରେ ଆମ ଗୁରୁ ଯାହା ଶିକ୍ଷା ଦେଇଛି।
ହଁ, ଶୁଣ।
ତମେ ତମ ହିସାବରେ କହିଲେ ଚଳିବ କି? ଆମେ ତ ପୁଣି ନାଚୁଛୁ, ତମେ ତ ଠିଆ ହଉଛ।
ଏ ବାବୁ,
ତମେ ନାଚିବ ନା ଆଉ ଲୋକ ଖୁସି ହେବେ ଟିକେ।
ମଲା ଯା। ଆଜି ହେଲା ଶୁକ୍ଳ ପକ୍ଷ ଏକାଦଶୀ, ହରି ଉତ୍ଥାନ ଏକାଦଶୀ। ମୋ କଥାଟା ସରିନି, ତମେ ଯୁକ୍ତି କଲ ନା ଏ କଣ ପାଇଁ ପଚାର? ମୁଁ ପଚାରିବା କଥା, ପ୍ରଭୁ ଆଜି ଉଠିବେ, ଶୋଇଲେ କେବେ ଜାଣିଛ? ମୋ କଥା ଏଇଠି ଥିଲା। ଆଜି ହେଲା ହରି ଉତ୍ଥାନ। ତମେ କ ଖ ଶିଖିନ, ଇଂଲିଶ କହିବ। କ ଖ ଶିଖିଛୁ?
ଶୁଣ।
କିଲୋ, କେଉଁ ତିଥି ଦିନ ପ୍ରଭୁ ଶୋଇଥିଲେ, ଆଜି ଉଠିଲେ ମୋ ପ୍ରଭୁ ଲୋ, ଆଜି ଉଠିଲେ ମୋ ପ୍ରଭୁ। କିଲୋ, କ ଖ ଏକ ଦୁଇ ପାଠ ଏତ ନ ଜାଣ ତ ଗୋପ ଗଇଲ କଥା କହୁଛ ବେଶୀ। ଏକ ଦୁଇ ନ ଜାଣୁ ତୁ କିଛି ଲୋ, କଥା ଅଟେ ତ ବେଶୀ। ପ୍ରଭୁ କେବେ ଶୋଇଲେ ଯେ ଆଜି ଉଠିଲେ? ସହଜ କଥା। ଏକ ଏକ ଦୁଇ ପାଠ।
ଯାତ୍ରା ଦେଖାବୁ କଦଳୀ ବିକା।
ହଳ ବଳ ଏଇ କଥା ତ।
ଆଜ୍ଞା ପଚାରିବ ନାଚ କୋଉ ଗାଁରୁ ଆସିଛି, ଜଣେ ଲୋକ ପଚାରିବ ଆଜ୍ଞା ବ୍ରଜନାଥପୁରକୁ।
ହଉଛି ପଦେ ପଦେ ତ ସଲା ଗପ ସମ୍ବନ୍ଧୀୟ ପଦେ ପଚାରିବ, ପଦେ କହିବ, ଉତ୍ତର ସଲା। କେତେ ତମେ କଥା କହି ନଷ୍ଟ କରୁଛ। ଆଉ ଗୋଟେ କଥା, ଏ ବଉଳ, ଗାଁ ବାଲା ଏତେ ଟଙ୍କା ଦେଇକିରି ଡାକିଛନ୍ତି ନାଚ କୀର୍ତ୍ତନ ଦେଖିବେ। ଆମେ କଳାକାର କେତେ ବଡ ବଡ କ୍ଷୀର ବାହିକା ବଡ ବଡ କଳାକାର ଆଇବେ, ଲୋକ ଦେଖିବେ। ତମେ ଖାଲି କଣ ହରିନାମ ଜପିଲା ବୃଦ୍ଧ ବୟସ ଖାଲି ଖିଆରେ ଠିଆରେ ଗାଇଦଉଛ, ଭଲ ଲାଗୁଛି କି? ଟିକେ ଗୀତ ସାଙ୍ଗେ ଟିକେ ଟୋକା ମାନଙ୍କୁ ଟିକେ ରଙ୍ଗେଇବ ନା। ଆଉ ତମେ ତ ଏଇଠି ଗାଇଲେ ସାରା ବର୍ଷ ଗାଇବ, ତମ କଣ୍ଠ କିଛି ପଡିବନି, ଦେହରୁ ଝାଳ ବାହାରୁଥିବ।
ବାରୁଣୀ ଝାଳ
ଭେଣ୍ଡିଆ ମାନେ ଖାଲି ତାଲ ଛୁଟି ମାରୁଥିବେ।
ଗଲେ
କାଇଁ ପେଣ୍ଡାଲା ହିଟି କରିପାରୁଛ? ନାଚିବ ନା ଆଉ। ସଖୀ ଗାଇବ, ନାବିକ ନାଚିବ, ନାବିକ ଗାଇବ, ସଖୀ ନାଚିବେ। ଏଇଠି ସୁନ୍ଦର ନା, ଖାଲି ପଇସା ପାଇଁ ତ ବୁଡି ଯାଉଛ।
ଗୋପପୁରୁ ଡାକୁଛୁ ନବକୂଳେ ଲଗାବୁରେ,
ଏ ପେଟୁଆ ଭାଇ,
ମଥୁରାକୁ ଯାଉଛୁ ନବକୂଳେ ଲଗାବୁରେ।
ନାଚ ନାଚ ପେଟୁଆ ନାଚ।
ଗୋପୀର ମନ ଭାଙ୍ଗି ନାଇଁ ଦେବୁ
ଶ୍ରାବଣୀ ବାପା, ଶ୍ରାବଣୀ ବାପା, ଟିକେ ଲୋକ ଦେଖିବେ।
ଗୋପୀର ମନ ଭାଙ୍ଗି ନାଇଁ ଦେବୁ।
ଦେଖ।
ଗୋପୀ ମନ ଭାଙ୍ଗି ନାଇଁ ଦେବୁ। ଗୋପୀ ମନ ଭାଙ୍ଗି ନାଇଁ ଦେବୁ। ଜୀବନ ପଦେ ଅଧେ କହିଦେବୁ। ଦୁନିଆ ଜୀବନ ପଦେ ଅଧେ କହିଦେବୁ। ନବବାଣୀ କୂଳରେ ପାର କରିବୁ। ଗୋପୀ ମନ ଭାଙ୍ଗି ନାଇଁ ଦେବୁ। ଗୋପୀର ମନ ଭାଙ୍ଗି ନାଇଁ ଦେବୁ। ଏ ବଉଳ ବରପ୍ରଭୁ କହିଲେ
ଆଲୋ
କେବେ ଶୋଇଥିଲେ?
ପ୍ରଭୁ କେବେ ଶୋଇଥିଲେ, ଆଜି ଉଠିଲେ।
ହାଲୋ ଆଲୋ, ଏଇଟା କଣ ଗୋଟେ ପ୍ରଶ୍ନରେ ଗୁଣତା?
ଏ ବାବଳ।
ଖାଲି ଫଡ ଫଡ ଖାଲି ଘୁ କରିବ।
ଶୁଣ ଆଷାଢ଼ ମାସରେ ଅଣସର ଘରେ ରହି ପୁଣି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ତାପରେ ପ୍ରଭୁ ନିଜେ ଶୟନ ଯାଇଥିଲେ। ଏ ରାଇ ରାସେଶ୍ୱରୀ ବେଶ, ରାଇ ବିନୋଦିନୀ ବେଶ ହେବା ପୂର୍ବରୁ ସେ ଭକ୍ତମାନଙ୍କୁ ଦେଖାଦେଲେ।
ରାଧେ ରାଧେ। ଦେଖି, ଇଏ କହ କଥା ତ ବେଶୀ। କେବେ ପ୍ରଭୁ ଶୋଇଥିଲେ?
ଯଦି ମୁଇଁ କହିଦେବି ତମେ ତାହେଲେ ମୁଇଁ ଗାଇବି, ତମେ ନାଚିବ, ସବୁ ଲୋକ ଦେଖିବେ।
ହଁ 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 ନିହାତି।
ଆଁ, ମୁଇଁ ଗାଇବି, ତମେ ନାଚିବ।
ତୁ କହ କେବେ ପ୍ରଭୁ ଶୋଇଥିଲେ? ତୁ କହ କେବେ ପ୍ରଭୁ ଶୋଇଥିଲେ, ତୁଇ ଗାଇବୁ, ମୁଁ ନାଚିବି।
ହଁ, ମୁଇଁ କହିବି ପୁଅ ବଜେଇଲୁ ଆର ପଟେ କ୍ଷୀର ଭାଇ ଯାଇକି ନାଚିବ, ନହେଲେ ପଇସା ନବନି, ମାଗଣା ଦେଇନି।
ଏଇଟା କଥା, ଏଇଟା ଏ କଥାରେ କହ, କଥାରେ କହିଦେ, କଥାରେ କହିଦେ।
ସେ ବଜେଇବ, ମୁଁ ନାଚିବି, ତୁ ବି। ଆଉ ଶୁଣ,
ସମୟ ଲମ୍ବାନି, ସମୟ ଲମ୍ବାନି, ସମୟ ଲମ୍ବାନି, କଥାରେ କହିଦେ।
ତମେ ତ କହିବ ନାଚି ଜାଣ, ସମୟ ଲମ୍ବାନି, ଲୋକ ପଇସା ଦଉଛି ଦେଖିବେ ନାଚ।
ନାଇଁ ନାଇଁ ନାଇଁ, ଶୁଣୁ ଶୁଣୁ, ଏ ଶୁଣ, ଏଟା ସାଉଣ୍ଡ ପ୍ରଶାସନ ଚାଲୁନି, ତା ଆଗରେ ତମେ ନଙ୍ଗଳା ହେଇଟେଇବ, ଦଣ୍ଡ ଦଣ୍ଡ ନାଇଁ ନାଇଁ ନାଇଁ, ଶୁଣୁ, ଯୁକ୍ତି କରନି, ଯୁକ୍ତି କରନି,
ଭଲ ଆଉ ତାମାନେ ଲୋକମାନେ ବୋକା, ତାହେଲେ କିଏ ପଇସା ଦେଇକି ଆଣିବେ ତାହେଲେ ତମମାନଙ୍କୁ। ସାର୍, ଆମେ କିଛି ଗାଇବୁନି, ସେ ନ ନାଚିଲେ ଆମେ କିଛି ଗାଇବୁନି।
ଯୁକ୍ତି କରନି ବାବୁ। ପ୍ରଭୁ କେବେ ଶୋଇଲେ? ମୋ କଥା ହେଲା ପ୍ରଭୁ କେବେ ଶୋଇଲେ ଯେ ଆଜି ଉଠିଲେ? ୟାକୁ ଚତୁର୍ମାସ କୁହାଯାଏ। କ ଖ ପାଠ ମୁଇଁ ପଚାରୁନି, ମୁଁ କିଛି ବଡ କଥା ତମକୁ ପଚାରୁନି। ମୋ କହିବା କଥା ନା ହଁ। ତେଣୁ ଶୁଣ ଗୋପ ଗଇ ମନ କର ନ ଦେଇ, ଆଷାଢ଼ ଶୁକ୍ଳ ଏକାଦଶୀରେ ପ୍ରଭୁ କରିଲେ ଶୟନ। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିଟି ହରି ଉତ୍ଥାନ ଦିବସ ମୋର କଥା ରହିଛି। ସାଦା କଥା ପଚାରି ଦେଇଥିଲ ଏତେ ରାଗ କାହିଁକି? ନା କ ଖ ଶିଖିନୁ, କଥା ଖାଲି ସାଉଣ୍ଡ ଡେଇଁଲା ଭଳିଆ କଥା।
ଛାଡ଼, ତମେ ତ ନାଚୁନ ଯେ ପଇସା ଦିମାଟ ହଉନି।
ହ୍ୟାଲୋ,
ଆଉ
ରହ କ୍ଷୀର, ଗୋଟେ ଜିନିଷ ଲକ୍ଷ୍ୟ କର, ଏତେ ବଡ଼ ଦର୍ଶକ ବସୁଛନ୍ତି, ତମେ ପଦେ ଗାଇବ, ସେ ପଦେ ଉତ୍ତର, ଯଦି ଉତ୍ତର ନହେଲା ତେବେ ନେକ୍ସଟ ଆଉ ଗୋଟେ ପଚାରିବ, ବୁଝୁଛ କି?
ଆଜ୍ଞା ସାର୍, ପଦେ ପଦେ ସାର୍। ହଁ ହଁ ସାର୍, ଆଉ ଗୋଟେ ତମକୁ। ହଁ ସାର୍,
କିନ୍ତୁ ଏଟା ପ୍ରସଙ୍ଗରେ ନ ଯାଇ ଏତେ ଏତେ ସମୟ ତମକୁ କିଏ ଦବ? ତିନି ତିନି ପଦ ଗାଇବ, ତାପରେ ଗୋଟେ ଜିନିଷ ପଦେ ଗାଇବ, ପଦେ ଉତ୍ତର ଦବ।
ସାର୍ ମୁଁ ତ ପଦେ ଗାଇଲି, ପଦରେ ସରିଲା।
ଯେ ମୁଇଁ ସାର୍ ପ୍ରଥମେ କଣ କହିଲି?
ଆଉ ଆଲବମ ଗାଇବନି, ଆଉ ଆଲବମ ଦବନି।
ପଦେ ପଦେ କହିଛି କି ନାଇଁ କୁହ? ଆଲବମ ନାହିଁ, କିଛି ନାହିଁ ଯେ ଗୋଟିଏ ଗୋଟେ ସ୍ୱର ଗାଇବ ଯେ ପୁଣି ଜଣେ ଗାଇଲା ବେଳେ ଆଉ ଜଣେ ଠିଆ ହବ, ଆମକୁ ନାଚିବା ପାଇଁ ଭଲ ଲାଗିବ, ଗାଇବା ପାଇଁ ଭଲ ଲାଗିବ ନାଇଁ?
ତମେ ଗାଇବ, ମୋ
ଦର୍ଶକ କହୁତୁ, ଆମେ କିଛି କହିବୁନି, ଦର୍ଶକ କହୁତୁ।
ତୁଇ ତ ଏଇଠିକି ଜାଣିଯିବ। ଆଉ ତୁ ଏଇଠି
ଦର୍ଶକ କହୁତୁ ଯେ ଜଣେ ଗାଇଲା ବେଳେ ନାଚିବ କି ନାହିଁ?
ମୋ ନାଚ ବେଳକୁ, ମୋ ଗୀତ ବେଳକୁ ମୁଁ ଗାଇବି। ତମେ ପ୍ରଶାସନ ନାଇଁ, ତମେ ଝିଅ ପିଲା ଅପେକ୍ଷା ପ୍ରଶାସନ ଆଗରେ ଡେଇଁଲା ଭଳିଆ ମୁଁ ଡେଇଁବି?
ତାହେଲେ ତମେ କାମ ଠିଆ ହବ।
ଭଲ କଥା କହୁଛୁ।
କଳାକାର ଯାଢେ କଳା ଥିବ ସେ ନାଚିବନି, କିଛି କଳା ନାହିଁ ସେ ଧଳା।
ଆଉ ଭଲ କିଛି
ଲିପି ଆରମ୍ଭ କର, ଆରମ୍ଭ କର।
ଗୁଳି ହେଇଯାଉଛି କଳା କଳି ସେ ଗାଁ ତୁ କଳି ମାଇକିନାକୁ ଫେଙ୍କିବେ ନା ମୁଇଁ ଫେଙ୍କିବି?
ମାଇକରେ ତା ମାନେ ମାଇକିନା ଫାଷ୍ଟ ସାର୍ ମାନିଲ ତ?
ହଁ ହଁ, ମାଇକିନା ତ ଆଗ ଜାଣିନୁ
ଅନା ଯେତେ କଳି ହୁଅ ଭଇତା ମାଇକରେ, କିନ୍ତୁ ରାତି ଟିକେ ତମ ଅଣ୍ଡ୍ରା ପିଲା ମାଇକୁନି ହେଇଯାଉ ତୁଇ। କପି। ଦେଖ ଦେଖ, ଏ ବାଉଳ, ତା ମାନେ ଆର ପଟ ଘାଟିଆ ରାଜି ମାଡ଼ ଖାଇବା ପାଇଁ ପିଠି ଦେଖେଇ ଦଉଛି। ତମେ ଦେଖେଇବା ବାଲା ନାକି?
ବାବାରେ, ସବୁଦିନ ସଂଘରେ କୁହାହଉଛି କଳି ପଦକୁ କିଛି ନା ବେକେଲି ଟ୍ୟୁନିଂଟା ଦବ। ତମେ ଅଲଗା ବେଳକୁ ଯାହା ଯେତେ ମଡର୍ନ ବଜ ସେ ଡେଇଁବେ।
କଳି ବେଳକୁ ରୁକୁ ଠୁକୁ ଢାଇ ଢାଇ ହେଲେ ଟିକେ ଭଲ ଲାଗିବ। କିଲୋ ବାର ଧୋଇଏ ଲଙ୍ଗୁଳି ଶାଳିଲ, ଲଙ୍ଗୁଳି ଶାଳି ଲଙ୍ଗଳା ହୋଇଲ ଜଳରେ ପଶିଲ, ଲଙ୍ଗଳା ହୋଇଲ ଜଳରେ ପଶିଲ, ଯମୁନାରେ କଲ କେଳିଲ ଦେଖେ ସେ ନନ୍ଦ ପୁଅ। ତମ ଲଙ୍ଗୁଳିଆ ବେଶର ଦେଖେ ସେ ନନ୍ଦ ପୁଅ।
ଏ ବଉଳ, କାଇଁ ପେଣ୍ଡାଟା ଟିକେ ଗରମ ଲାଗୁଛି, ଟିକେ ଗରମ କରିବାକୁ ପଡିବ।
ଖୋଲିଦେ, ଖୋଲିଦେ, ଗରମ ହେଇଯିବ, ଖୋଲିଦେ, ଖୋଲିଦେ, ଗରମ ହେଇଯିବ।
ଏ ବଉଳ, କଥାରେ ଅଛି ଧଣ୍ଡୁ ହବ କୋଉ ଜାତିଆ ନାଗ, ବିଲେଇ ସତେ କି ହୋଇବ ବାଘ। ପାଣି ଧଣ୍ଡୁଟା ତମେ କୋଉ ନାଗରେ ଗଣତା, ତାର ବିଷ ନାହିଁ, ତାକୁ ଛୋଟ ଛୋଟିଆ ଛୁଆ ଧରିକି ଖେଳିକି ବୁଲୁତେ ଫିଙ୍ଗି ଦଉଛନ୍ତି। ବାଘ ଭଳିଆ ବିଲେଇଟା ଦେଖା ଯାଉଛି ସତ, କିନ୍ତୁ ବାଘ ନୁହେଁ, ଏଟା ବିରାଡ଼ି, ଏଟା ପର ଘରେ ପାଇଁ କ୍ଷୀର ପିଉଛି। ଇଏ ହିଁ ଦିଆଡ଼ିକି ବଡ ଦେହ ବହିଛି, କିଛି କୋଉ କାମକୁ ନାହିଁ। କିରେ ତୋ ଭଳିଆ ଦେହ ବୋହିଥିଲେ ମୁଇଁ ନାଚିକିନି ପେଣ୍ଡା ପୁରା କୁଚକୁଚା କରିଦେଇଛି। ତୁମେ ଛାଡ଼, ମୁଇଁ ନାବିକ ଜନ୍ମ ହେବି।
ଦମଳ ଆଉ ନାହିଁ।
ଖାଲି ନାବଟା ଖାଲି କଚ କଚ କବ କବ ନାବ ବାହିନି, ଜାଣିଛୁ?
ହଁ,
ଏ ବାବା ହିଟ୍ କରିବ ନା, ମୁଁ କେଡ଼େ ସୁନ୍ଦରୀ କହିଲ।
ତୋର ବହୁତ ସୁନ୍ଦର ପିଲୋ ନା। ସାରୁ ବାଇଗଣ ବାଙ୍ଗର ବାଙ୍ଗର ଶାଗୁଆନି ଗଛଡ଼ି ଡେଙ୍ଗା ଶାଳି, ତୋ ଭିତରିଟା ଯେମିତି ଏଇ ହାୱଡ଼ା ବ୍ରିଜ, ତୋ ଉପରଡ଼ି ଖାଲି ଚେଙ୍ଗାଲ, ତମଳ ପୁରା ଗଛ ନାହିଁ।
ପୁରା ରସ ଭରିକିରି ଅଛି,
ଆମ ହାଡି ଯୋଉ ତାପସ ବାହାର ଦେଲା ତା ଆଇ ସାଙ୍ଗେ ତୁଇ ସମାନ।
ରସ ଭରିକିରି ଅଛି, ରସ ଭରପୁର ଅଛି। କିଏ ପିଇବ ଦବଡ଼ି ଆସ୍ତା ମଲେଇ ରସ।
ଶାଳୀ କଥା କିଲୋ ନାହିଁ ତୋର ଜାତି କରୁଣ ନୀତି, ପର ପୁରୁଷରେ ମାତିଲ ଶାଳୀ, ପର ପୁରୁଷରେ ମାତି। କିଲୋ ତୋ ଘୋଇତା ଶଳା ଛାଳି ଚିକିଡ଼ିଲା, କିଲୋ ତୋ ଘୋଇତା ଶଳା ଛାଳି ଚିକିଡ଼ିଲା, ବୁଲୁଛ ରାତି ପାହାନ୍ତିଲ ତୁହି ବେଶ୍ୟା ଯୁବତୀ।
କିଛି ନାଚନି, ଇଏ କିଛି ନାଚନି।
ଏକା ଗୁଳାରେ ଯିବ ତ ଫାଟିଲୋ ଶାଳୀ ବେଶ୍ୟା ଯୁବତୀ।